ଠକ ମାତିଛନ୍ତି ମ୍ୟାଟ୍ରିମୋନିରେ, ସୁନ୍ଦରୀଙ୍କୁ ଲୁଟୁଛନ୍ତି ଫୋନ୍ ପେରେ। ତୁମ ବିନା ବଞ୍ଚି ହେବନି, ତୁମେ ମୋର ସବୁକିଛି, ମୁହୂର୍ତ୍ତେ ନ ଦେଖିଲେ ମନ ମାନୁନି। ଅତୀତକୁ ଭୁଲିଯିବା, ନୂଆ ଜୀବନ ଆରମ୍ଭ କରିବା, ଆଉ ଏକାଠି ହୋଇ ଦୁନିଆ ଦେଖିବା। ଏମିତିକା ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ବିଏମ୍ଡବ୍ଲ୍ୟୁରେ ବୁଲିବାକୁ କହି ବିଶ୍ୱାସ ଜିତିଲା। ଲିଭ୍ ଇନ୍ ରିଲେସନରେ ରହି ସର୍ବସ୍ୱ ଲୁଟିନେଲା। ସାତ ଜନ୍ମର ସାଥୀ ହେବାକୁ କହି ଆକାଉଣ୍ଟ ସଫା କରିଦେଲା। ଫିଲ୍ମର ସ୍କ୍ରିପ୍ଟ ଭଳି ଲାଗୁଥିବା ଏହି ଘଟଣା ଘଟିଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଜଣେ ମହିଳାଙ୍କ ଅଭିଯୋଗ ପରେ ଏହି ଘଟଣା ସାମ୍ନାକୁ ଆସିଲା ଆଉ ଅଭିଯୁକ୍ତର ପୁରା ଚେହେରାର ପର୍ଦ୍ଦାଫାଶ ହେଲା।
ସେ ଡିଭୋର୍ସି ବୋଲି କହିଥିଲେ, ଡିଭୋର୍ସି ଆଉ ତାଙ୍କର କିଡ୍ କେହି ନାହାନ୍ତି ବୋଲି କହିଥିଲେ।
ଓକେ, ଆପଣ ବି ଇଣ୍ଟରେଷ୍ଟେଡ୍ ଥିଲେ?
ହଁ, ଆମେ ଇଣ୍ଟରେଷ୍ଟେଡ୍ ଥିଲୁ। ମୋ ଘର ଲୋକ ବି ଆସିଛନ୍ତି ତାଙ୍କ ଘରକୁ ଦେଖିବା ପାଇଁ, କଥା ହେଇଛନ୍ତି। ତାଙ୍କ ଘରେ ଜଣେ ମେଡ୍ ଲାଷ୍ଟ 20 ଇୟର୍ସ ହେଲା ରହୁଛନ୍ତି, ସେମାନେ ବି କହିଲେ କି ହଁ, ବାବୁ ଆମର ଏକା ଅଛି, ସେମାନେ କେହି ନାହାନ୍ତି ବୋଲି।
କେବଳ ଏହି ଜଣେ ମହିଳା ନୁହନ୍ତି, ଏକାଧିକ ମହିଳାଙ୍କୁ ଏହି ଠକ ଧୁରନ୍ଧର ନାକରେ ପାଣି ପିଆଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଦୀପ୍ତିରାଜ ପଟ୍ଟନାୟକକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରସିକିଆ ଏହି ପ୍ରେମିକ ପୂର୍ବରୁ ବିବାହିତ, ତାଙ୍କର ତିନିଟି ସନ୍ତାନ ବି ରହିଛନ୍ତି। ନିଜର ଛାଡ଼ପତ୍ର ଦର୍ଶାଇ ମହିଳାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଶହୀଦନଗରରେ ତାଙ୍କ ଘର ଥାଇ ମଧ୍ୟ ବାବୁ ଜଣକ ଶୈଳଶ୍ରୀ ବିହାରରେ ଅନ୍ୟ ଏକ ଘରେ ଏହି ମହିଳାଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ରସିକିଆ ପ୍ରେମିକର ଭଣ୍ଡାଫୋଡ଼ ହେବା ପରେ ଅସଲ ସତ ଏବେ ସମସ୍ତଙ୍କ ଆଖି ସାମ୍ନାରେ।
ମୁଁ ତ ତାଙ୍କ ହ୍ୱାଟ୍ସଅପ୍ ଚାଟ୍, ଫଟୋସ୍, ତାଙ୍କ ଯେଉଁ ଫୋନ୍ ସିଜ୍ ହେଇଛି ପୋଲିସ ପାଖରେ, ସେଥିରେ ବହୁତ ଫଟୋ, ଚାଟ୍ ସବୁକିଛି ଅଛି। ବହୁତ ଝିଅ ଅଛନ୍ତି ପୋଲିସ ସଂସ୍ପର୍ଶରେ। ମୁଁ ଥାନାକୁ ଆସିଲା ବେଳକୁ ଷ୍ଟାଫ୍ ମାନେ ଦେଖିକି କହୁଛନ୍ତି, ତାକୁ ତ ଆମେ ଆଗରୁ ଦେଖିଛୁ ବୋଲି। କିଛି ଦିନ ତଳେ ଆସିଥିଲେ, ଗୋଟେ ଝିଅ କିଏ ଆସିଥିଲା, କମ୍ପ୍ଲେନ୍ କରି ସେଟେଲମେଣ୍ଟ କରିକି ଯାଇଛନ୍ତି ବୋଲି। ମୁଁ ନିଜେ ଗୋଟେ ଝିଅକୁ ବି 10-11 ହଜାର ଟଙ୍କା ମୁଁ ପଠେଇଛି ତାର ଆକାଉଣ୍ଟକୁ, ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ଦେଇଛି। ତାଙ୍କ ଟାର୍ଗେଟ୍ ହେଲା ସବୁ ୱିଡୋସ୍ ୟା ଡିଭୋର୍ସି ଯେଉଁମାନେ ଥାନ୍ତି, ଯେଉଁମାନେ ପିଲା ଛୁଆ ଅଛନ୍ତି, ଯେଉଁମାନେ ଆଲିମନି ବଗେରା ନେଇକି ଆସୁଥିବେ, ସେମାନଙ୍କୁ ହିଁ ଟାର୍ଗେଟ୍ ଏମାନେ କରୁଥିଲେ।
ମ୍ୟାଟ୍ରିମୋନି ସାଇଟ୍ରେ ଏବେ ଠକ ମାଳମାଳ। ସୁନ୍ଦରୀ ମହିଳାଙ୍କୁ ଦେଖି ପ୍ରେମର ଜାଲ। ନବାବଙ୍କ ଭଳି ଥାଟବାଟ, ସୁଟ୍ ବୁଟ୍ ପିନ୍ଧାଇ ବାବୁଙ୍କୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ 3 ଲକ୍ଷ ଟଙ୍କାର ଚୂନା ଲଗାଇଥିବା ଏହି ଠକର ଏକାଧିକ ମହିଳାଙ୍କ ସହିତ ଚାଟିଂ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି।
ଏଇ ଠକଙ୍କୁ କେମିତି ସାବାଡ଼ କରାଯିବ ସେ ନେଇକି ପୁଲିସ ତାଙ୍କୁ କଡ଼ା ଦଫା ମଧ୍ୟ ଲଗେଇଛି। ତେବେ ଅଭିଯୁକ୍ତକୁ ଗିରଫଦାରୀ ପରେ ଏକାଧିକ ଯୁବତୀଙ୍କର ଏଫଆଇଆର୍ ମଧ୍ୟ ଥାନାକୁ ଆସିଛି। କାରଣ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।